ବଙ୍ଗୋପସାଗରରେ ପୁଣି ଲଘୁଚାପ ଆଶଙ୍କା। 24 ଘଣ୍ଟାରେ ଗାଙ୍ଗେୟ ପଶ୍ଚିମବଙ୍ଗର ଉପକୂଳ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଅତି ଭୀଷଣ ବର୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ରାଜ୍ୟର ସମସ୍ତ ଜିଲ୍ଲାକୁ ବର୍ଷା ସମ୍ଭାବନା। 14 ଜିଲ୍ଲାକୁ ଅରେଞ୍ଜ ଓ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଓଡ଼ିଶା ଡିଜିପି ଚୟନ ପାଇଁ ୟୁପିଏସ୍ସି ବୈଠକ। 3 ଜଣ ଆଇପିଏସ୍ ଅଧିକାରୀଙ୍କ ନାମ ସର୍ଟଲିଷ୍ଟ ନିଷ୍ପତ୍ତି ସ୍ଥଗିତ ସୂଚନା। ଏପର୍ଯ୍ୟନ୍ତ ୟୁପିଏସ୍ସି କିମ୍ବା ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ବିଧିବଦ୍ଧ ସୂଚନା ମିଳିନି। ଡିଜିପି ଚୟନ ପର୍ଯ୍ୟନ୍ତ କୌଣସି ଅନ୍ତରୀଣ ବ୍ୟବସ୍ଥା ହେବ କି, ଉଠିଛି ପ୍ରଶ୍ନ। ଓଡ଼ିଶା ଫୁଡ୍ ପ୍ରୋ 2026ରେ ଓଡ଼ିଶାକୁ 31,748 କୋଟିର ନିବେଶ ପ୍ରତିଶ୍ରୁତି। ସୃଷ୍ଟି ହେବ 42,000ରୁ ଅଧିକ ନିଯୁକ୍ତି। ନୂଆଦିଲ୍ଲୀରେ 22ଟି ଏମ୍ଓୟୁ ସ୍ୱାକ୍ଷର। ଫୁଡ୍ ପ୍ରୋସେସିଂରୁ କୋଲ୍ଡ ଚେନ୍, ଲଜିଷ୍ଟିକ୍ସ ଓ ପ୍ୟାକେଜିଂ ପର୍ଯ୍ୟନ୍ତ ବଡ଼ ନିବେଶ। ମୁଖ୍ୟମନ୍ତ୍ରୀ କହିଲେ, ଫୁଡ୍ ପ୍ରୋସେସିଂ ହବ୍ ହେବ ଓଡ଼ିଶା। ଖୁବ୍ ଶୀଘ୍ର ତୁଟିବ ରେଭେନ୍ସା ବିବାଦ, ସୂଚନା ଦେଲେ କୁଳପତି। ସମାଧାନ ପାଇଁ ଅଧ୍ୟାପକ ସଂଘ ଓ ବିଧାୟକଙ୍କ ସହ କଲେ ଯୋଗାଯୋଗ। ସେପଟେ ଆନ୍ଦୋଳନରୁ ଓହରିଲେ ଶିକ୍ଷକଙ୍କ ସମର୍ଥନରେ ବାହାରିଥିବା ପୁରାତନ ଛାତ୍ରଛାତ୍ରୀ। ଭବିଷ୍ୟତମୁଖୀ ଶିକ୍ଷା, ଦକ୍ଷତା ଓ ଗବେଷଣା ସହଯୋଗ ଉପରେ ଭୁବନେଶ୍ୱରରେ 13ତମ ବ୍ରିକ୍ସ ଶିକ୍ଷାମନ୍ତ୍ରୀ ବୈଠକରେ ଗୁରୁତ୍ୱ। ଯୋଗଦେଇଛନ୍ତି ବ୍ରିକ୍ସ ଦେଶଗୁଡ଼ିକର ଶିକ୍ଷାମନ୍ତ୍ରୀ। ପ୍ରାରମ୍ଭିକ ଶିଶୁ ଯତ୍ନ ଓ ଶିକ୍ଷା, ଦକ୍ଷତା ବିକାଶ ଆଦି ପ୍ରସଙ୍ଗରେ ଆଲୋଚନା। ଭାରତୀୟ ପରମ୍ପରାର ଅତିଥି ଦେବୋଭବ ବାର୍ତ୍ତା ଦେଲେ ପ୍ରହ୍ଲାଦ ଯୋଶୀ। ଅଣନିଶ୍ୱାସୀ ହୋଇ ଛାତ୍ରୀ ଅସୁସ୍ଥ। ଢେଙ୍କାନାଳ ଗନ୍ଦିଆ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର 5 ଜଣ ଛାତ୍ରୀ ଅସୁସ୍ଥ। ସମସ୍ତ ଛାତ୍ରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଘଟଣାସ୍ଥଳରେ ଗନ୍ଦିଆ ଅତିରିକ୍ତ ତହସିଲଦାରଙ୍କ ଅନୁଧ୍ୟାନ। ଅଣନିଶ୍ୱାସୀ ହେବାର କାରଣ ସ୍ପଷ୍ଟ ହୋଇନି। ବ୍ୟାଙ୍କ ଡକାୟତି ଉଦ୍ୟମ ପଣ୍ଡ। 3 ଅଭିଯୁକ୍ତଙ୍କୁ ଗିରଫ କଲା ଅତାବିରା ପୋଲିସ। ମୁଖ୍ୟ ଅଭିଯୁକ୍ତ ଫେରାର। ବରଗଡ଼ ଜିଲ୍ଲା ଅତାବିରା ଲହଣ୍ଡା ୟୁକୋ ବ୍ୟାଙ୍କର ଘଟଣା। ବ୍ୟାଙ୍କ ଭିତରେ ପଶି ସବୁ କାଗଜପତ୍ର ଫିଙ୍ଗିଦେଲେ ଦୁର୍ବୃତ୍ତ। ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି।